ମୋ ସହିତ ଅଛନ୍ତି ଓଡ଼ିଶା ସୁପରଷ୍ଟାର ବାବୁଶାନ ଆଣ୍ଡ ବାବୁଶାନଙ୍କ ସହିତ ଅଛନ୍ତି ସୁପ୍ରିୟା। ଦୁଇ ଜଣ ଯାକୁ ସ୍ୱାଗତ କରୁଛି। ହାଏ।
ହାଏ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ସବୁବେଳେ ଦର୍ଶକ ବାବୁଶାନଙ୍କ ଠାରୁ କିଛି ନୂଆ ଆଶା କରିଥାନ୍ତି, ତ ନୂଆ କ'ଣ ଆଗକୁ ଅଛି ବାବୁଶାନଙ୍କର?
ଏଥରକ ମୁଁ ଡକ୍ଟର ହେଇଛି, ପ୍ରମୋସନ୍ ହେଇଛି ମୋର ନର୍ସରୁ, ଏଥରକ ଡକ୍ଟର ହେଇଛି।
ତ କେତେ ଏନ୍ଜୟ କରୁଛନ୍ତି ଡକ୍ଟର ହେଇକି?
ବହୁତ ଏନ୍ଜୟ କରିଛି, ସ୍ପେଶାଲି ଛୁଆମାନଙ୍କ ଡକ୍ଟର ହେଇଛି ମୁଁ। ଛୁଆମାନଙ୍କ ସାଙ୍ଗରେ 24 ଆୱାର୍ସ ସ୍ପେଣ୍ଡ କରୁଛି, ବହୁତ ମସ୍ତି କରିଛି ସେମାନଙ୍କ ସାଙ୍ଗରେ। ଦର୍ଶକମାନେ ବି ନିଶ୍ଚୟ ମସ୍ତି କରିବେ ଦେଖିଲେ ହଲ୍ରେ।
ସୁପ୍ରିୟା, ବାବୁଶାନଙ୍କ ସହିତ ଅଲରେଡ଼ି ଗୋଟେ ମୁଭି ଆପଣ କରିସାରିଛନ୍ତି, କେମିତି ଥିଲା ଯୋଡ଼ି?
ଯୋଡ଼ିଟା କେମିତି ଥିଲା ଏଇଟା ତ ଅଡ଼ିଏନ୍ସ କହିବେ, ବଟ୍ ଏକ୍ସପିରିଏନ୍ସ ବହୁତ ଭଲ ଥିଲା।
କାମ କରିବାରେ କେତେ ମସ୍ତ ଲାଗିଥିଲା ବାବୁଶାନଙ୍କ ସହିତ?
ବହୁତ ସୁନ୍ଦର ଏକ୍ସପିରିଏନ୍ସ ଅଛି, ବହୁତ କିଛି ଶିଖିବାକୁ ପାଇଛି and the whole film, the whole team ବହୁତ ସୁନ୍ଦର ହେଇଛି।
ବୋବାଲ ନିଶ୍ଚୟ ହେବ ଆଉ ପୁରା ପାଗଳାମି ଦେଖିବେ ମୋର ହଲ୍ ଭିତରେ, ପ୍ରେମ ଦେଖିବେ, ପ୍ରେମ ଉଛୁଳିବ ଏଥରକ ମକର ସଂକ୍ରାନ୍ତିରେ।
ମକର ସଂକ୍ରାନ୍ତି। ତ ବାବୁଶାନ ବହୁତ ମସ୍ତି କରନ୍ତି ସୁଟିଂ ସେଟ୍ରେ, ତ ଶୁଣିବାକୁ ପାଇଥିଲି କି ବାବୁଶାନ ବହୁତ ହଇରାଣ କରିଛନ୍ତି ସୁପ୍ରିୟାଙ୍କୁ ମସ୍ତି ମସ୍ତିରେ।
ବହୁତ ବହୁତ ମସ୍ତି କରେ। ନା, ହଇରାଣ କରିନାହାନ୍ତି ମୋତେ। ଆମେ ମିଶିକି ଆଉ ସମସ୍ତଙ୍କୁ ହଇରାଣ କରିଥାଇପାରୁ, ବଟ୍ ସିଏ ମୋତେ ହଇରାଣ କରିନାହାନ୍ତି।
ଆଚ୍ଛା। ବହୁତ ଦୂର ଦୂର ଜାଗାରେ ସୁଟିଂ ହେଇଛି, ଜଙ୍ଗଲରେ ସୁଟିଂ ହେଇଛି, ତ ବହୁତ ପୋକ ସାପ ଏମିତି ବି ବାହାରିଥିଲେ ଶୁଣିଥିଲି, ଦୋସ୍ତି ହେଇଯାଇଥିଲା ବାବୁଶାନଙ୍କର।
ସୁପ୍ରିୟାଙ୍କର ହେଇଯାଇଥିଲା।
ଆଚ୍ଛା, ନୂଆ ଦୋସ୍ତ କେମିତି ଲାଗିଲେ?
ସ୍ପେଶାଲି ଦୁଇଟା ସାପ ଥିଲେ, ବହୁତ ଭଲ ସାଙ୍ଗ ହେଇଯାଇଥିଲେ। ଆସିଲା ବେଳେ ଆମର ସୁଖ ଦୁଃଖ ବି ଆମେ ହେଲୁ।
ଆଚ୍ଛା।
ପୁଣି ଥରେ ଯିବି ତାଙ୍କୁ ଦେଖା କରିବା ପାଇଁ, ପ୍ରମିସ୍ କରିକି ଆସିଛି।
ହାୟ କେତେ ପାଗଳ ଏ ମନ ତତେ ଖୋଜୁଛି, ଭୁଲିବାକୁ ଚାହିଁଲେ ତୋ କଥା ମନେ ପଡ଼ୁଛି। Thank you.
Only Pyaar title ଅଛି, ତ ସେଥିରେ ଖାଲି ଲଭ୍ ଅଛି ନା ଅଲଗା ବହୁତ ସାରା ଜିନିଷ ବି ଦେଖିବାକୁ ମିଳିବ?
ପ୍ରେମ ପୁରା ତାପସ ଦା ଖୁନ୍ଦିକି ଦେଇଛନ୍ତି ସିନେମାରେ। ଲୋକମାନେ ଦେଖିଲେ ହିଁ ଜାଣିପାରିବେ। ହଲ୍ରେ 12 ତାରିଖ ମକର ସଂକ୍ରାନ୍ତିରେ ଦେଖିବେ, ଭର୍ତ୍ତି ହେଇଛି ପ୍ରେମ।
ଆଗକୁ ବାବୁଶାନଙ୍କର ନୂଆ କ'ଣ ଆସୁଛି?
ଆମ ରଜରେ ତ ଆସିବ ନିଶ୍ଚୟ, ଫିଲ୍ମ ଆସିବ। ଅଶୋକ ଦାଙ୍କ ସାଙ୍ଗରେ ଆସୁଛି ଆଉ ଗୋଟେ ଫିଲ୍ମ ମୋର।
He's a wonderful actor and he's a very beautiful singer. So comparison ତ obviously ନୁହେଁ, ଦୁଇଟାକ ବହୁତ ଭଲ ଲାଗେ।
ମାନେ କୋଉ ଗେଟଅପ୍ରେ ବାବୁଶାନଙ୍କୁ ଦେଖିବା ପାଇଁ ସୁପ୍ରିୟା ପସନ୍ଦ କରିବେ?
ବେଶୀ କାନ୍ଦିଲା ବେଳେ I guess. ବହୁତ କ୍ୟୁଟ୍ ଲାଗନ୍ତି ଆକ୍ଚୁଆଲି।
କ୍ୟୁଟ୍ ଲାଗନ୍ତି।
ଏଇ 12 ତାରିଖରେ ଦେଖିବା ପାଇଁ ଭୁଲିବେନି
ଓନ୍ଲି ପ୍ୟାର
ଆପଣଙ୍କର ନିକଟତମ
ପ୍ରେକ୍ଷାଳୟରେ।
ପ୍ଲିଜ୍ ଆସିବେ ଦେଖିବା ପାଇଁ ଓନ୍ଲି ପ୍ୟାର, 12 ଜାନୁଆରୀ, ଘର ପାଖ ହଲ୍ରେ ନିଶ୍ଚୟ ଆସିବେ। ରିକ୍ୱେଷ୍ଟ କରୁଛି, ଦାନା ପାଣି କଥା, ପ୍ଲିଜ୍।